ତାଳଚେର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଅଭିନବ ପ୍ରୟାସ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଭାରତୀୟ ସୈନିକଙ୍କ ପାଇଁ ପଠାଇଛନ୍ତି ରାକ୍ଷୀ। ଭାରତୀୟ ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମା ଏକ ଅନନ୍ୟ ପର୍ବ, ଯାହା ଭାଇ ଓ ଭଉଣୀଙ୍କ ମଧ୍ୟରେ ଅତୁଟ ସ୍ନେହ ଓ ବିଶ୍ୱାସର ବନ୍ଧନକୁ ସୁଦୃଢ଼ କରିଥାଏ। ଏହି ପବିତ୍ର ଅବସରକୁ ଆଖି ଆଗରେ ରଖି ତାଳଚେର ସ୍ୱୟଂ ଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ ଭାରତୀୟ ସୀମାରେ ନିୟୋଜିତ ବୀର ସୈନିକଙ୍କ ପାଇଁ ରାକ୍ଷୀ ପଠାଇ ସେମାନଙ୍କ ସୁରକ୍ଷା ଓ କୁଶଳତା ପାଇଁ ପ୍ରାର୍ଥନା କରିଛନ୍ତି। ଏହା ମହାବିଦ୍ୟାଳୟର ଏକ ପରମ୍ପରା, ଯେଉଁଥିରେ ଛାତ୍ରୀମାନେ ପ୍ରତିବର୍ଷ ଏହି ଉଦ୍ୟମ ଜାରି ରଖିଛନ୍ତି।
ଏହି ରାକ୍ଷୀ ପର୍ବ ହେଉଛି ଆମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଆମେ ରାକ୍ଷୀ ଘରେ ଘରେ ପାଳନ କରୁଛେ, କିନ୍ତୁ ଆମ ବର୍ଡରରେ ଯୋଉ ଭାଇମାନେ ଅଛନ୍ତି, ତାଙ୍କ ପାଖେ କିଛି ରାକ୍ଷୀ ପହଞ୍ଚି ପାରୁନି। ଆମ କଲେଜର ଏହା ଏକ ଛୋଟ ମାତ୍ର ପ୍ରୟାସ ତାଙ୍କ ପାଖକୁ ରାକ୍ଷୀ ପହଞ୍ଚିବା ପାଇଁ। ଏହି ପର୍ବଟି ଗତ ବର୍ଷରୁ ଚାଲିଅଛି। ଆମେ ଚେଷ୍ଟା କରିବୁ ଏହାକୁ ଆଗକୁ ଆହୁରି ନବା ପାଇଁ ଏହି ରାକ୍ଷୀ ପର୍ବକୁ।
ସୀମାନ୍ତରେ ଥିବା ସୈନ୍ୟ ଭାଇମାନଙ୍କ ପାଇଁ ଏଇ ଆମର ଛୋଟିଆ ପ୍ରୟାସ। ଯେହେତୁ ସେମାନଙ୍କ ପାଖରେ ଠିକ ସମୟରେ ରାକ୍ଷୀ ପହଞ୍ଚି ପାରୁନାହିଁ କି ଠିକ ସମୟରେ ସେମାନେ ଘରକୁ ଆସି ପାରୁନାହାନ୍ତି, ସେମାନଙ୍କ ଭଉଣୀମାନଙ୍କ ପାଖରୁ ରାକ୍ଷୀ ପିନ୍ଧି ପାରୁନାହାନ୍ତି, ତ ସେମାନେ ଆମକୁ ଆମର ଦେଶ ପାଇଁ ସର୍ବଦା ଲଢିଛନ୍ତି, ତ ସେମାନଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ପ୍ରୟାସ।
ଯୋଉ କାର୍ଯ୍ୟକ୍ରମ ହଉଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକିରି ଆମ କଲେଜର ଛାତ୍ରୀମାନେ ତାଙ୍କ ନିଜ ଭିତରେ ତାକୁ ଏଇ କିଛି କଲେକ୍ସନ କରିକି ଏଇ ରାକ୍ଷୀ ଗୁଡ଼ିକ ସେମାନେ ବଜାରରୁ ଆଣିଛନ୍ତି। ଆମର ଯୋଉ ବର୍ଡରରେ ସୈନିକ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ସେମାନେ ପଠେଇବେ। ଏହା ନିଶ୍ଚିତ ଭାବେ ମୁଁ କହିବି ଏକ ଅଭିନବ ପଦକ୍ଷେପ। ଆମ କଲେଜ ତରଫରୁ ଗତ ବର୍ଷ ମଧ୍ୟ ହେଇଥିଲା, ଏଇ ବର୍ଷ ମଧ୍ୟ ହେଇଛି, ଆଗକୁ ମଧ୍ୟ ଜାରି ରହିବ।